ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଯେଉଁମାନେ ପେନସନ୍ ପାଇବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଭାରତ ପେନସନ୍ ତରଫରୁ କୁହାଯାଇଛି। ତ ସମସ୍ତେ ଦୟା କରିକି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ଏଇ ନୋଟିସଟି ଆସିଛି ଭାରତ ପେନସନ୍ ସମାଜ ତରଫରୁ, ଯେଉଁଟାକି 5/5/2024ରେ ଏ ନୋଟିସଟିକୁ ରିଲିଜ୍ କରାଯାଇଥିଲା। ମାନେ ମେ 5 2024 ତାରିଖ ଦିନ ଏଟାକୁ ରିଲିଜ୍ କରାଯାଇଛି। ପ୍ରକୃତରେ ୟାର ଯେଉଁ ବିଷୟବସ୍ତୁ କ'ଣ ରହିଛି ଏବଂ ୟା ବିଷୟରେ କ'ଣ ଉଲ୍ଲେଖ ରହିଛି, ଏ ଭିତରେ କ'ଣ ଲେଖାଯାଇଛି, ସମସ୍ତଙ୍କୁ ସେଥିପାଇଁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ନହେଲେ ଏତେବେଳୁ ନ ଦେଖିଲେ ବି ଚଳିବ। ହେଲା, ଯଦି ଦେଖିବାର ଅଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ଭଲରେ ଜାଣିପାରିବେ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିହାତି ବହୁତ ବଡ଼ ଅପଡ଼େଟ୍, ଯେଉଁମାନେ ପେନସନ୍ ପାଇବା ପାଇଁ ଯାଉଛେ ଏବଂ ଯେଉଁମାନେ ପେନସନ୍ ପାଇନାହାନ୍ତି ଏବଂ ଯେଉଁମାନେ ଆଗକୁ ମଧ୍ୟ ପାଇବେ। ଦେଖନ୍ତୁ, ଏଇ ନମ୍ବରଟା ସମସ୍ତେ ଏଇଠି ଦେଖିପାରୁଥିବେ, ନମ୍ବରଟାକୁ ସମସ୍ତେ ଏଇଠି ଦେଖିପାରୁଥିବେ। ପ୍ରଥମରୁ କହିଦେଉଛି, ସମସ୍ତେ ଏଇ PDF ଫାଇଲଟା ଡାଇରେକ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ ଆପଣମାନେ ଭିଜିଟ୍ କରିକି, ମାନେ କ୍ଲିକ୍ କରିକି ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଏଇ PDF direct ସେଇଠିକି ମୁଁ ଆପଣମାନଙ୍କୁ ପଠାଇ ଦେଇଥିବି, କିଛି ବି ସେମିତି କିଛି ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଏବେ ଆମେ ଜାଣିବା ପେନସନ୍ ଉପରେ। ତ ପେନସନ୍ ତରଫରୁ କ'ଣ ସବୁ ଅପଡ଼େଟ୍ ଆସିଛି ଦେଖନ୍ତୁ। ଏଇ ଯେଉଁ BPS ତରଫରୁ, ମାନେ ଭାରତ ପେନସନ୍ ସମାଜ ଯେଉଁ ଅଛି, ସେ କାହା ପାଖକୁ ପଠାଇଛନ୍ତି? ଆମର ଯେଉଁ Government of India, Ministry of Personnel, PG and Pensioner, ଯେଉଁମାନେ ପେନସନ୍ ଦେଉଛନ୍ତି, ମାନେ ପେନସନ୍ ଡିପାର୍ଟମେଣ୍ଟକୁ ସେମାନେ ପଠାଇଛନ୍ତି ସେକ୍ରେଟାରୀଙ୍କ ପାଖକୁ। ତ କ'ଣ ହେଉଛି କ'ଣ ନାହିଁ, ସେ କଥା ତ ପରେ ଜଣାପଡ଼ିବ। କିନ୍ତୁ ସବଜେକ୍ଟ କ'ଣ ରହିଛି ଏଇଠି ଦେଖିପାରୁଥିବେ, ଅର୍ଜେଣ୍ଟ ରିଭିଜନ୍ ଅଫ୍ ପେନସନ୍, ମାନେ ପେନସନ୍କୁ ରିଭାଇଜ୍ କରାଇବା ପାଇଁ ସେମାନେ କହିଛନ୍ତି, ଯେଉଁଟାକି 1/1/2006ରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ପେନସନରମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। କିନ୍ତୁ 1/1/2006ରୁ ସେମାନେ ରିଭିଜନ୍ କରାଇବା ପାଇଁ ଗୋଟେ ନୋଟିସ୍ ଦେଇଛନ୍ତି। ହେଲା, ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ଲେଖାଯାଇଛି। ମୁଁ ଆପଣମାନଙ୍କୁ ପୁରା ସହଜ ଉପାୟରେ ବୁଝେଇକି କହିଦେଉଛି। ଯଦି ବି ମୋର ଏଇ ବୁଝାରେ ଯଦି କିଛି ବି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ ମତାମତ ରଖିବେ, ମୁଁ ଆପଣମାନଙ୍କୁ ସେଇଟା ସଠିକ୍ ଉପାୟରେ ଦେବା ପାଇଁ ଚେଷ୍ଟା କରିବି, ଯଦି ବି କିଛି ୱାର୍ଡ଼ ଭୁଲ ରହେ। ତ ଏଇଠି ସମସ୍ତେ ଦେଖିପାରୁଥିବେ, "Respected sir, I am writing on behalf of the Bharat Pensioner Samaj to draw your attention to a significant development pertaining to revision of pension for pre 1/1/2006 central government pensioner." ତ ଯେଉଁମାନେ ଜାନୁଆରୀ 1 2006ରୁ ସେମାନେ ଗୋଟେ ରିଭିଜନ୍ ଆକାରରେ ଏଇଟାକୁ ରାଇଟିଂ କରିକି ଲେଖିକି ଟୋଟାଲି କାହା ପାଖକୁ ପଠାଇଛନ୍ତି? ଆମର ଯେଉଁ ମିନିଷ୍ଟ୍ରି ଅଫ୍ ପେନସନ୍ ଯେଉଁ ଅଛି, Personnel and PG and Pension Department ଯେଉଁ ଅଛି, ସେମାନଙ୍କ ପାଖକୁ ଭାରତ ପେନସନ୍ ସମାଜ ଅଲରେଡ଼ି ପଠାଇ ଦେଇଛି। ଯେହେତୁ ଏବେ 2024 ଇଲେକ୍ସନ୍ ଚାଲିଛି, ମାନେ ବର୍ତ୍ତମାନ ଓଡ଼ିଶାରେ ସରିଲାଣି, ହେଲା, କିଛି କିଛି ଜାଗାରେ ମଧ୍ୟ ସରିଲାଣି, କିଛି କିଛି ରାଜ୍ୟରେ ମଧ୍ୟ। ଏଇଟା ଆମର ଓଡ଼ିଶାରେ କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ସରିଯାଇଛି। 20 ତାରିଖରେ ମଧ୍ୟ ଅଛି, 25 ତାରିଖରେ ଅଛି। ହେଲା, ଯଦି ଆମେ ଦେଖିବା ପୁରା ଚାରୋଟି ପର୍ଯ୍ୟାୟରେ ଅଛି। ତ ଏବେ ଟିକେ ନ ଘୋଷଣା ହୋଇପାରେ, କିନ୍ତୁ ପେନସନ୍ ସମାଜ ତରଫରୁ, ମାନେ ଭାରତ ପେନସନ୍ ସମାଜ ତରଫରୁ ସେମାନେ ରିଭିଜନ୍ ପାଇଁ ଗୋଟେ ନୋଟିସ୍ ପଠାଇଛନ୍ତି। କାହା ପାଖକୁ? Ministry of Personnel and Pension Department ପାଖକୁ ପଠାଇଛନ୍ତି। ତ ଆପଣମାନଙ୍କର ଖୁବ୍ ଜଲ୍ଦି ଖୁସି ଖବର ଆସିବାକୁ ଯାଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, "We are privileged To inform you that the Honourable Delhi High Court, ଏଇଟା ଦିଲ୍ଲୀ ହାଇକୋର୍ଟରେ ଯାଇକି ଏ କେସ୍ଟା ପହଞ୍ଚିଛି। ଇନ୍ ଇଟ୍ ଜଜମେଣ୍ଟ ଡେଟେଡ଼ ଲେଖାଯାଇଛି 20/3/2024ରେ ଏଇଟା କେସ୍ କରାଯାଇଥିଲା, ଯେଉଁଟାକି ଆପଣମାନଙ୍କର ରୁଲ୍ ରେଗୁଲେସନ୍ ସବୁ ଆସିକି ଡାଇରେକ୍ଟ ଏଇ ପେନସନରମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି। କାରଣ ଏ ନୋଟିସ୍ ତ ପଠାଯାଇଛି, ଖୁସି ଖବର ତ ନାହିଁ, କିନ୍ତୁ ଖୁସି ଖବର ଆସିବ ହେଲା, ବାଇ ଦ we ଆସିପାରେ। ତ ସମସ୍ତେ ଦେଖି ରଖନ୍ତୁ। ଏନଲାଇଟ୍, ଏଇଟା ସମସ୍ତେ ପଢ଼ି ନେବେ, ମୁଁ ଆଉ କିଛି ପଢ଼ୁନି ହେଲା। ଏଇଟା ସମସ୍ତେ କ'ଣ ପାଇଁ ପଢ଼ି ନେବେ ମୁଁ କହୁଛି। ଦେଖନ୍ତୁ, ଏଥିରେ ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଲେଖାଯାଇଛି। ଯଦି ମୁଁ ଏତକ ଯାକ ପଢ଼ିବି, ନିଶ୍ଚିତ ଭାବରେ ଭିଡ଼ିଓଟି 20 ମିନିଟ୍ ହେଇଯିବ, ବୁଝେଇଲାକୁ 40 ମିନିଟ୍ ହେଇଯିବ, ଆଉ ଆପଣମାନେ ମାନେ ଭିଡ଼ିଓରେ ସ୍କିପ୍ କରି ପଳାଇବେ, କିଛି ବି ବୁଝିପାରିବେନି। ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କ କାମ ହେଉଛି ପୁରା ସବୁ ଯାକ ଭଲରେ ରିଡ଼୍ କରିକି ପଢ଼ିବେ ହେଲା। ଯେଉଁମାନେ ଯଦି ପିଡିଏଫ୍ରୁ, ମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରୁ ଯଦି PDF ନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଥିରୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ସମସ୍ତେ ଜାଣିପାରିବେ। ତ ଏବେ ଯିବା, ଏଇଠି ସମସ୍ତେ ଦେଖି ରଖନ୍ତୁ। In light of this ruling, the Bharat Pension Samaj earnestly appeals to your esteemed office to take immediate action in issuing order for the revision of pension all pre 2006 pension to bring their at a par with post 1/1/2006 ହେଲା। ଯେଉଁମାନେ 2006ରୁ ପେନସନ୍ ପାଉଛନ୍ତି, ସେମାନଙ୍କର ଗୋଟେ ରିଭିଜନ୍ କରାଯିବ, ଯାହାକି ଘୋଷଣା ମାନେ ଏଇ ନୋଟିସରେ ଉଲ୍ଲେଖ କରାଯାଇଛି। We believe that this revision is not only a matter of justice but also fulfillment of legal obligation toward the decided ହେଲା dedicated individual who have served the nation. ତ ଏଥିରେ ଆଉ ସେମିତି କିଛି ନାହିଁ। ଗୋଟେ ରିକ୍ୱେଷ୍ଟ ସେମାନେ ପଠାଇଛନ୍ତି, ତ ସେ ରିକ୍ୱେଷ୍ଟ ଆଧାରରେ ଆପଣମାନଙ୍କର ପେନସନ୍ ଯାହାକି ମିଳିବ, ମାନେ ରିଭିଜନ୍ ହେବ। ଏଇଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏସ୍ ସି ମାହେଶ୍ୱରୀ, ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି ଭାରତ ପେନସନ୍ ସମାଜ ତରଫରୁ। ତ ଏଇଟା ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି। ଏ ନୋଟିସ୍ରେ ପୁରା ସଫା ସଫା ଉଲ୍ଲେଖ କରାଯାଏ। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ହାତରେ ସବୁ କିଛି ଅଛି ଏବଂ ଯଦି ଦେଖିବା, ପୀୟୁଷ ଗୋଏଲ, ସେମାନେ ମଧ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କ ହାତରେ ମଧ୍ୟ ଅଛି। ଅନୁରାଗ ଠାକୁର ମଧ୍ୟ ଅଛନ୍ତି, ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଏଇସବୁ ବିଲ୍ ମାନେ ଏମାନଙ୍କଠୁ ସବୁ ଆଦେଶ ଆସିଲା ପରେ ଯାଇକି ଯାହା ବିଲ୍ ଫିଲ୍ ଯାହା ପାସ୍ ହେଲା ପରେ ଆପଣମାନଙ୍କର ରିଭିଜନ୍ ହିଁ ହେବ ହେଲା। ଏମାନଙ୍କ ଉପରେ ସବୁ କିଛି ମାନେ ଭରସା ବିଶ୍ୱାସ ଅଛି ଏମାନଙ୍କର। ଯେହେତୁ ଏବେ 2024 ଇଲେକ୍ସନ୍ ଚାଲିଛି, ତ ଇଲେକ୍ସନ୍ ପାଇଁ ତ ଏଇନେ କେହି କିଛି ବୁଝିବେ ନାହିଁ। କିନ୍ତୁ ବଡ଼ ବଡ଼ ମଧ୍ୟ ଘୋଷଣା ହେଉଛି, ଯାହାକି ଅଷ୍ଟମ ବେତନ ଲାଗୁ ହେବାକୁ ଆଉ କିଛି ମାନେ ବର୍ଷ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଅପଡ଼େଟ୍ ଆସିନି। ଆଉ ସେତେବେଳେ ବି ଅଷ୍ଟମ ବେତନକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ କହିଦେବି ଏବଂ ଡିଏକୁ ନେଇକି ମଧ୍ୟ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ କହିଦେବି। ତ ଇଏ ଥିଲା ଗୋଟେ ମାନେ ପେନସନରମାନଙ୍କ ପାଇଁ, ଗୋଟେ ପେନସନ୍ ଭୋଗୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ବି ଏଇ ଭିତରୁ କିଛି ବି ଅପଡ଼େଟ୍ ପାଇଲେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।